ନୀଳଗିରି ଯୁବ ମହୋତ୍ସବ ଉଦଘାଟିତ। ଯୁବପିଢ଼ି ହାତରେ ହାତ ମିଶାଇଲେ ସମାଜରେ ଉନ୍ନତି ସାଧନ ହୋଇପାରିବ। ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ରଙ୍ଗ ବେରଙ୍ଗ ଆଲୋକରେ ରଙ୍ଗୀନ କରିବା ସହିତ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଓଲିଉଡ ଜଗତର ସୁରୀଲି କଣ୍ଠଶିଳ୍ପୀ ଅସୀମା ପଣ୍ଡା ସୁନ୍ଦର ସୁନ୍ଦର ଗୀତ ଗାଇ ବେଶ୍ ଦର୍ଶକ ମନ ଜିଣିଥିଲେ। ଏବଂ 12, 13, 14 3 ଦିନ ଧରି ହେବାକୁ ଥିବା ୟୁଥ ଫେଷ୍ଟ ନୀଳଗିରି ମହୋତ୍ସବର ପ୍ରଥମ ଦିନରେ ଗୁରୁବାର ସନ୍ଧ୍ୟାରେ ମୁଖ୍ୟ ଅତିଥି ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ନିଜ ବକ୍ତବ୍ୟ ମାଧ୍ୟମରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସହ ଏହା କରିବା ଦ୍ୱାରା ଯୁବପିଢ଼ି ଉତ୍ସାହ ସହକାରେ ସମାଜ ଅଗ୍ରଗତି ଦିଗରେ ସହାୟକ ହେବା ସହିତ ଉନ୍ନତି ଘଟିବ ଏବଂ ବିଶେଷ ଭାବରେ ଅଞ୍ଚଳରେ ପୁରସ୍କୃତ ହୋଇଥିବା ଯୁବ ପ୍ରତିଭାମାନଙ୍କୁ ଉତ୍ସାହ ସହକାରେ ସମ୍ମାନିତ କରିବା ୟୁଥ ଫେଷ୍ଟ ମୂଳ ଲକ୍ଷ୍ୟ ହୋଇଥିବା ଯୋଗୁଁ ଉପସ୍ଥିତ ରହିଥିବା ୟୁଥ ଫେଷ୍ଟର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ସହିତ ଅଭିନନ୍ଦନ ଜଣାଇଥିଲେ। ମଞ୍ଚରେ ଯୁବ ଉଦ୍ୟୋଗପତି ବନୋଜ ବିଶ୍ୱାଳ, ବଉଳଗଡ଼ିଆର ଆନ୍ତର୍ଜାତୀୟ ପଥର ଶିଳ୍ପୀ ଶଙ୍କର୍ଷଣ ସେଠୀ, କୁଳିଗଡ଼ି ଗ୍ରାମର ଭଗବାନ ବାରିକ, ଟେରାକୋଟା ଶିଳ୍ପୀ ରମେଶ ମୁଦୁଲି, ଟୁରିଷ୍ଟ ଗାଇଡ ମନୋରଞ୍ଜନ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମରେ ୟୁଥ୍ ଫେଷ୍ଟ ପକ୍ଷରୁ ତାପସ ପରିଡ଼ା, ସବ୍ୟସାଚୀ ମହାପାତ୍ର, ଧୀରେନ୍ଦ୍ର ଲେଙ୍କା, ରଶ୍ମିରଞ୍ଜନ ରାଉତ, ବିସ୍ମୟ ମଲ୍ଲିକ, କରୁଣାକର ସ୍ୱାଇଁ, ମନୋରଞ୍ଜନ ଦାସ ବାବୁ, ବିଶ୍ୱରଞ୍ଜନ ମହାନ୍ତି, ଜଟିଆ ସିଂ, ବଟୁ ସରକାର ସମେତ ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜି ଦ୍ୱିତୀୟ ଦିନରେ ବଲିଉଡ କଣ୍ଠଶିଳ୍ପୀ ବିନୋଦ ରାଠୋଡ ତାଙ୍କ ଟିମ୍ ନେଇ ଆସିବା କାର୍ଯ୍ୟକ୍ରମ ରହିଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ਨੱਚਦੀ ਫਿਰਾਂ।